ଆୟୁଷ ଲିପିକାଙ୍କୁ ସରି କହି କହୁଛନ୍ତି, ତମେ ଇଶିକାଙ୍କ କଥାକୁ ଧରିବନି, ସେ ଟିକେ ସେଇ ଟାଇପ୍ର ଝିଅ, କିଛି ନ ବୁଝି ନ ସୁଝି ସେ କିଛି ବି କହିଦିଅନ୍ତି। ସେଥିପାଇଁ ଇଶିକାଙ୍କ ତରଫରୁ ମୁଁ ତମକୁ ସରି କହୁଛି। ଆଉ ମୁଁ ବି କାଲି ତମକୁ କେତେ ଗାଳି କରିଦେଲି, ସେଥିପାଇଁ I am really sorry. ଏହାପରେ ଲିପିକା କହୁଛନ୍ତି, ନାଇଁ ସାର୍, ଆପଣ ମୋତେ ସରି କହିବା ଦରକାର ନାହିଁ। ଆପଣ ମୋ ପାଇଁ ଏତିକି ଭାବିଲେ ସେଇଟା ହିଁ ମୋ ପାଇଁ ବଡ଼ କଥା। ଆଉ ଇଶିକା ମ୍ୟାଡ଼ାମଙ୍କ ଜାଗାରେ କାଲି କେହି ବି ଥିଲେ ତାଙ୍କୁ ଲାଗିଥାନ୍ତା ଯେ ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି। ଏହାପରେ ଆୟୁଷ କହୁଛନ୍ତି, ଠିକ୍ ଅଛି ଲିପିକା, ମୁଁ ଏବେ ଆସୁଛି। ଏମିତି କହିକି ଆୟୁଷ ସେଠାରୁ ଚାଲି ଆସୁଛନ୍ତି। ଆଉ ତାପରେ ଲିପିକାଙ୍କର ଫୋନ୍ ଆସୁଛି। ଆଉ ଲିପିକା ଫୋନରେ କଥା ହେଉଥିବା ସମୟରେ ଗୋଟେ ଛୋଟ ଝିଅ ଠାକୁରଙ୍କ ଘରକୁ ଭୋଗ ଥାଳି ନେବା ପାଇଁ ଆସୁଛି। ଆଉ ଭୋଗ ଥାଳି ନେଇ ଯିବା ବେଳେ ତା ଦେହରେ ଦୀପ ଷ୍ଟାଣ୍ଡ ବାଜି ଦୀପ ତଳେ ପଡ଼ିଯାଉଛି। ଆଉ ଝିଅଟି ସେଠାରୁ ଚାଲିଯିବା ପରେ ଟେଣ୍ଟରେ ନିଆଁ ଲାଗିଯାଉଛି। ଆଉ ଲିପିକା ଫୋନରେ କଥା ହେଇସାରିବା ପରେ ଦେଖୁଛନ୍ତି ସେଠାରେ ନିଆଁ ଲାଗିଯାଇଛି। ଆଉ ଲିପିକା ସେଠାରୁ ବାହାରିବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ସେ ବିଫଳ ହେଉଛନ୍ତି। ଏହାପରେ ଲିପିକା ଚିତ୍କାର କରି କହୁଛନ୍ତି, ନିଆଁ ଲାଗିଯାଇଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏହାପରେ ସାମନ୍ତରାୟ ପରିବାର ଲୋକ ନିଆଁ ଲାଗିଯାଇଥିବା ଜାଗାକୁ ଯାଉଛନ୍ତି। ଆଉ ଆୟୁଷ ନିଆଁ ଭିତରକୁ ଡେଇଁକି ଯାଇ ଲିପିକାଙ୍କୁ ବଞ୍ଚେଇକି ଆଣୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆୟୁଷଙ୍କ ମନରେ କ'ଣ ଲିପିକାଙ୍କ ପ୍ରତି ଫିଲିଙ୍ଗସ୍ ଅଛି କି?